ଦୈତ୍ୟକୁଳ ଧୂମକେତୁ, ନାମ ମୋର ଦୁନ୍ଦୁଭି ରାକ୍ଷସ।
ଦୈତ୍ୟ କୁଳ ଉଲ୍କାପାତ, ନାମ ମୋ ମାୟାବି।
ଅଗ୍ରଜ, ଶୁଣିଲି ଅପୂରଣ ଆଶା ଏକ ତୁମ୍ଭମାନେ କରି ଆନ୍ଦୋଳିତ। ଜାଣିପାରେ କି ସହଜ? ଠିକ ଅଛି, ଠିକ ଅଛି, ତୁମ୍ଭ ଆଶା ନହେଲା ସମ୍ପୂର୍ଣ୍ଣ।
ହଁ, କାଲି ରାତ୍ରରେ ଗୁରୁଦେବଙ୍କ ସହିତ କରିଅଛି ପରାମର୍ଶ।
ଅଗ୍ରଜ,
ସେ କଣ କହିଛନ୍ତି ଜାଣ?
କଣ କହିଛନ୍ତି ଗୁରୁଦେବ?
ଦେବ ଦେବ ମହାଦେବ ପିନାକୀ ଶଙ୍କର,
ଅଗ୍ରଜ,
କରିଣ ତପସ୍ୟା ପୂଜିଲେ ଶଙ୍କର,
ଅଗ୍ରଜ,
ଦେବ ତୋଷ ହେବେ ସେହି ପଞ୍ଚାନନ।
ଅଗ୍ରଜ,
ତାପରେ ଆମ୍ଭେ ଦୁହେ ହେବା ବଳିଆନ।
ଅଗ୍ରଜ, ଠିକ କହିଛନ୍ତି ଅଗ୍ରଜ, ଯଥାର୍ଥ ବିଚାର। ଏହି ମୁହୂର୍ତ୍ତରେ ମୁଁ ଯାତ୍ରା କରିବି ନିଘଞ୍ଚ ଅରଣ୍ୟ, ଯାତ୍ରା କରିବି ନିଘଞ୍ଚ ଅରଣ୍ୟ।
ନାଇଁ ରେ ଦୁନ୍ଦୁଭି, ନା। ଜ୍ୟେଷ୍ଠ ଭ୍ରାତା ଥାଉ ଥାଉ ତୁ ଯିବୁ ନିଘଞ୍ଚ ଅରଣ୍ୟେ?
ଅଗ୍ରଜ,
ନାଇଁ, ନାଇଁ, ନା।
ଅଗ୍ରଜ,
ନିର୍ଦ୍ୱନ୍ଦ୍ୱରେ ତୁହି ରାଜକାର୍ଯ୍ୟ ତୁଲାଉଥାଅ।
ଅଗ୍ରଜ,
ମୁଁ ଏହି ମୁହୂର୍ତ୍ତରେ ଛୁଟି ଚାଲୁଛି ନିଘଞ୍ଚ ଅରଣ୍ୟେ। ହଁ, ନିଘଞ୍ଚ ଅରଣ୍ୟେ।
ଆପଣ ଚିନ୍ତା ପରିହରନ୍ତୁ ଅଗ୍ରଜ, ମୁଁ ନିଜେ ଯାଇ ଶିବ ପରେ ହେବେ ବଳିଆନ। ଆମ୍ଭ ଦୁଇ ଭାଇକୁ ସମସ୍ତେ ଡରିବେ। ଆମେ ଦୁଇ ଭାଇ ସ୍ୱର୍ଗପୁରେ କରିବା ଅଧିକାର। ଏବେ ମତେ ଦିଅନ୍ତୁ ଆଦେଶ ଅଗ୍ରଜ, ମୁଁ ଏହି ମୁହୂର୍ତ୍ତରେ ଯିବି ଶିବ ଉପାସନେ। ହଁ, ଶିବ ଉପାସନେ।
ଧନ୍ୟରେ ଦୁନ୍ଦୁଭି, ତୋର ପରି ଭାଇ ମତେ ମିଳୁ ଜନ୍ମେ ଜନ୍ମେ।
ଅଗ୍ରଜ, ଅଗ୍ରଜ,
ହଁ, ମିଳୁ ଜନ୍ମେ ଜନ୍ମେ ଜନ୍ମେ।
ଅଗ୍ରଜ।
ଏ ଯାରେ ଦୁନ୍ଦୁଭି, ନ କରିଣ ଡେରି, ଏ ବନେ ପୂଜ ତୁ ଶଙ୍କରରେ। ଏ ଯାରେ ଦୁନ୍ଦୁଭି, ଆରେ ନ କରିଣ ଡେରି, ଏ ବନେ ପୂଜ ତୁ ଶଙ୍କରରେ। ଆରେ ଦେବ ଆଶୁତୋଷ ହୋଇବେରେ ଦୋଷ ନିଶ୍ଚୟ ଦେବେ ତୋତେ ବରରେ। ହେବା ତ୍ରିପୁର ଜୟୀ ପଦାଘାତେ କମ୍ପାଇବା ମହିରେ।
ମୁହୂର୍ତ୍ତରେ ଯିବି ଶିବଙ୍କ ନିକଟେ ତପସ୍ୟା ଉଦ୍ଦେଶ୍ୟରେ। ହଁ, ଏହି ମୁହୂର୍ତ୍ତରେ ଯିବି ଶିବଙ୍କ ନିକଟେ ତପସ୍ୟା ଉଦ୍ଦେଶ୍ୟରେ।
ଯଶସ୍ୱୀ ଭବ, ଯଶସ୍ୱୀ ଭବ।